ଅବସ୍ଥାରେ ଆପଣଙ୍କୁ ଏଠି ଏମିତି ଅବସ୍ଥାରେ ଯିଏ ଦେଖିବ କଣ ଭାବିବ କହିଲ? ରୁଦ୍ର ମଉସାଙ୍କ ଇଜ୍ଜତ ରହିବ ତ? ଆରେ ଚାଲ ଚାଲ, ମୁଁ ପ୍ରଥମେ ଯାଇ ତମ ଘରେ ଛାଡ଼ି ଦେଇ ଆସିବି। ଆରେ ଚାଲ।
ହେଲେ କେତେ ଭଲ। I love you, I love you.
ଆରେ ତମେ, ଆରେ ଇଏ କଣ କରୁଛ? ଆରେ
ଭାଇ, ଭାଇ, ତୁ ଶେଷରେ ଏତେ ତଳକୁ ଖସିଗଲୁ।
Siddharth, ମତେ ବଞ୍ଚାଅ ସିଦ୍ଧାର୍ଥ, ଏ ଲୋକଟା ମତେ ଏକା ପାଇଁ।
ନାଇଁ, ତମେ ଏମିତି କଣ କରୁଛ?
ଛି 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 ଛି, ତମେ ଶାମୁକାର ଭାଇ ବୋଲି ମୁଁ ତମକୁ କିଛି କହିଲି ନାହିଁ। ତମକୁ କହିଲି ମୋ ଘର ପର୍ଯ୍ୟନ୍ତ ନେଇ ଟିକେ ଛାଡ଼ିଦେବାକୁ, ହେଲେ ଏ ଲୋକଟା ମତେ ଏକୁଟିଆ ପାଇଁ।
ଏ ସିଦ୍ଧାର୍ଥ, ତୁ ମତେ ବିଶ୍ୱାସ କର, ଏ ସ୍ତ୍ରୀ ଲୋକ ଯାହା କହୁଛି ସବୁ।
ସବୁ ସତ କହୁଛି ସେ।
ସିଦ୍ଧାର୍ଥ,
ମୁଁ ବୁଝିପାରୁନି ଜହ୍ନରାତିଟା ହଠାତ୍ ଅମାବାସ୍ୟାର ଅନ୍ଧାରରେ ଲୁଚିଗଲା କେମିତି? ମୋ ରାମଚନ୍ଦ୍ର ପରି ଭାଇଟା ହଠାତ୍ ରାବଣ ପାଲଟିଗଲା କେମିତି?
ସିଦ୍ଧାର୍ଥ, ତୁ ମତେ ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି? ତତେ, ଯିଏ ମୋର ଏତେ ଦିନ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇଛି, ତାର ଅସଲ ରୂପଟା ମୋ ଆଖି ଆଗରେ ଧରା ପଡ଼ିଯାଇଛି, ଯିଏ ମୋର ସ୍ନେହ ମମତାକୁ ଅମର୍ଯ୍ୟାଦା କରିଛି, କେମିତି ମୁଁ ତାକୁ ବିଶ୍ୱାସ କରିବି?
ଆରେ ହେ ସିଦ୍ଧାର୍ଥ, ଆରେ ମୁଁ ତୋ ଭାଇ, ତୁ କଣ ମତେ ଚିହ୍ନିନୁ? ଗୋଟେ ପରଝିଅ କଥାରେ ବିଶ୍ୱାସ କରି ତୁ ମତେ ଅବିଶ୍ୱାସ କରୁଛୁ।
ହଁ, ବିଶ୍ୱାସ କରୁଛି ତତେ। ତୋର ଅସଲ ରୂପଟା ମୋ ଆଖି ଆଗରେ ଧରା ପଡ଼ିଯାଇଛି। ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ତୁ ଗୋଟାଏ ବିଶ୍ୱାସଘାତକ, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ନଷ୍ଟ ଚରିତ୍ର। ତୋ ସହିତ ଆଜିରୁ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆରେ ସିଦ୍ଧାର୍ଥ, ଆରେ ତୁ କୁଆଡେ ଯାଉଛୁ?
ସେଇ ମଶାଣିରେ ଜଳିଥିବା ମୋ ବାପାଙ୍କ ଦୁଇ ପାଉଁଶକୁ ଛୁଇଁ ମୁଁ ଶପଥ କରି କହିବି, ଆଜିଠୁ ଜୀବନ ଥିବା ଯା ତୋ ଭାଇ ବୋଲି ମୁଁ କାହାରି ଆଗରେ ପରିଚୟ ଦେବିନି, ତୋ ମୁହଁ ଦେଖିବିନି। ତତେ ମୁଁ କହିଦଉଛି, ତୋର ସେ କଳଙ୍କିତ ମୁହଁକୁ ନେଇ ତୁ କେବେ ବି ମୋ ଘରକୁ ଫେରିବୁନି। ଯଦି ତୁ ତୋର ସେ କଳଙ୍କିତ ମୁହଁକୁ ନେଇ କେବେ ମୋ ଘରକୁ ଫେରିଛୁ, ତାହେଲେ ସେଇଦିନ ଆମ ଭାଇ ଭାଇ ମଝିରେ ସବୁ ପାଚେରୀ ଉଠିବ, ହାଣ୍ଡି ଚୁଲି ଅଲଗା ହବ, ଭାଇ ଭାଇର ସମ୍ପର୍କଟା ସବୁଦିନ ପାଇଁ ଶେଷ ହେଇଯିବ।
ଏ ସିଦ୍ଧାର୍ଥ, ଆରେ ମୁଁ ତତେ କଥା ଦଉଛି, ମୁଁ କେବେ ବି ସେଇ ଘରକୁ ଯିବିନି, ବରଂ ସାରା ଜୀବନ ଏଇ ଗଛ ମୂଳେ କାଟିଦେବି ପଛେ କେବେ ବି ସେଇ ଘରର ଏରଡି ବନ୍ଧ ମୁଁ ଡେଇବିନି। ହେଲେ ସିଦ୍ଧାର୍ଥ, ମୋର ଯେତେବେଳେ ମନ ହବ ମୁଁ ଟିକେ ଯାଇ ମୋ ବୋଉକୁ ଟିକେ ଦୂରରୁ ଦେଖିଦେଇ ଆସିବି ରେ।
ନାଇଁ, ତୋ ଛାଇ ବି ଯଦି ପଡ଼େ, ତୋ ପରି ପାପୀର ଛାଇ ଯୋଉଠି ପଡ଼ିବ ସେଠି ମୁଁ ଶାନ୍ତିରେ ନିଶ୍ୱାସ ପାଇପାରିବିନି। କାରଣ ତୋ ପରି ଗୋଟେ କାଳ ଶାଗୁଣାର ଛାଇ ଯୋଉଠି ପଡ଼ିବ ସେଠି କେବଳ ଅଶାନ୍ତିର ବାର୍ତ୍ତାବରଣ ସୃଷ୍ଟି ହେବ। ତେଣୁ ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତୋର ସେ କଳଙ୍କିତ ମୁହଁକୁ ନେଇ ତୁ କେବେ ବି ମୋ ଘରକୁ ଫେରିବୁନି, ଫେରିବୁନି, ତୁ ଫେରିବୁନି। ଏଇଟା ତତେ ଆମ ମାର ନିୟମ।
ସିଦ୍ଧାର୍ଥ।
ଜଳୁଛି ଜୀବନ ମରୁଭୂମି ସମ, ବାହୁନି ବାହୁନି କାନ୍ଦେ କେତେ ସପନ। ଫୁଲ ଫଗୁଣରେ ଅଦିନ ଶ୍ରାବଣ ଭାଙ୍ଗି ଦେଇଯାଏ କେତେ କୁଆଁରୀ ମନ। ମନ କଥା ସିନା ମରେ ନିଜ ଆପଣା ଛାଇରେ, ଛାତି ତଳେ ନିଆଁ ଜଳେ ସ୍ମୃତି ଝରେ ସ୍ମୃତି ସୁରେ। ବିଧିରେ ଲିଭି ହଜିଗଲା ସବୁ ଆଶା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ସିଦ୍ଧାର୍ଥ, ଆରେ ତୁ ଆସିଲୁ? ତୋ ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଶିବୁ?
ସେ କଥା ମତେ କହିପାରିଲେ ବୋଉ,
ଶିବୁ,
ସେ କଥା ମୁଁ କହିପାରିବିନି। ତତେ ମୁଁ କହିଦଉଛି, ସେଇଟାର ନାଁ ବି ଯେମିତି ମୋ ଆଗରେ ନ ଧରୁ।
ଆରେ ମୋ ଶିବୁ କୁଆଡ଼େ ଗଲା? ଆରେ ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ, ତୋର ଏମିତି କଣ କହିଯାଉଛୁ?
ସେଇଟା ମୋର କେହି ନୁହେଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଠିକ କହୁଛି ମୁଁ, ଠିକ କହୁଛି ରେ ବୋଉ। ସେଇଟା ଗୋଟାଏ ମଣିଷ ନୁହେଁ, ସେଇଟା ଗୋଟାଏ ଅମଣିଷ, ସେଇଟା ଗୋଟାଏ ନଷ୍ଟ ଚରିତ୍ର, ସେଇଟା ଗୋଟାଏ ଲମ୍ପଟ, ସେଇଟା ଗୋଟାଏ ବେଇମାନ।
ଆରେ ଏତେ ବଡ଼ କଥା ତୁ କେମିତି କହିପାରିଲୁ ରେ? ଆରେ ଏମିତି ଗୋଟେ କଥା କହିବା ପୂର୍ବରୁ ତୋ ବିବେକ ତତେ ଟିକେ ବାଧା ଦେଲାନି? କେମିତି କଥା କହିପାରିଲୁ ତୁ?
ଆରେ କେମିତି ମୋ ଚନ୍ଦ୍ରମା ଦେହରେ ତୁ କଳଙ୍କର ଦାଗ ଲଗେଇଦେଲୁ?
ବୁଝିଥିଲି ଲୋ ବୋଉ, ତାକୁ ମୁଁ ଭଲ ଭାବରେ ବୁଝିଥିଲି। ହେଲେ ଆଜି ତାର ଅସଲ ରୂପଟା ମୋ ଆଖି ଆଗରେ ଦେଖି ସାରିବା ପରେ ମୁଁ ଆଜି ଠିକ ଜାଣିଗଲି ଲୋ ବୋଉ, ତାକୁ ଚିହ୍ନିବାରେ ମୋର କୋଉଠି ନା କୋଉଠି ଗୋଟାଏ ଭୁଲ ରହିଯାଇଥିଲା।
ଆରେ କଣ ଦେଖିଛୁ ତୁ? କଣ ଶୁଣିଛୁ ତୁ? ମୋ ଶିବୁ କୋଉଠି ମଣିଷ ମାରିଛି, କୋଉଠି ଚୋରି କରିଛି, କୋଉ ଝିଅ ବୋହୂ ମାନଙ୍କର ଇଜ୍ଜତ ନେଇଛି?
ନାଇଁ ବୋଉ, ନାଇଁ ବୋଉ,
ନା, ତୁ ଯାହା ଦେଖିଛୁ, ଯାହା ଶୁଣିଛୁ, ସବୁ ଭୁଲ ଦେଖିଛୁ।
ନାଇଁ ବୋଉ, ନାଇଁ
ଆରେ ମରିବା ବଞ୍ଚିବା ସବୁ ମିଛ ହେଇଯାଇପାରେ, ହେଲେ ମୋ ଶିବ ଉପରେ ମୋର ଯୋଉ ବିଶ୍ୱାସ ଅଛି ସେଇଟା କେବେ ମିଛ ହେଇଯିବନି, ମିଛ ହେଇଯିବନି କେବେ।
ବୋଉ,
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ବୋଉ, ନାଇଁ
ଏଇ ଶୀତୁଆ ରାତିରେ ମୋ ଧନଟା କୋଉଠି ଥିବ, କଣ କରୁଥିବ? ନା, ମୁଁ ଯିବି, ମୋ ଶିବ ଯୋଉଠି ଥିଲେ ବି ମୁଁ ତାକୁ ନେଇ ଆସିବି, ନେଇ ଆସିବି।
ନା, ସେଇଟାକୁ ତୁ ଘରକୁ ଫେରାଇ ଆଣିପାରିବୁନି। ତତେ ମୁଁ କହିଦଉଛି ବୋଉ, ସେଇଟାର ଛାଇ ବି ମୁଁ ଦେଖିବାକୁ ଚାହେଁ ନା। ସେଇଟା ମୋର କେହି ନୁହେଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ଯଦି ତାକୁ ଏ ଘରକୁ ଫେରାଇ ଆଣୁ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯା, ଏବେ ଏଇ ମୁହୂର୍ତ୍ତରେ ଚାଲିଯା। ତୁ ଚାଲିଗଲେ ମୁଁ ଜମା ଆଖିରୁ ଲୁହ ଝରେଇବିନି କି ଦୁଃଖ କରିବିନି।
ବୋଉ,
ହେଲେ ମୁଁ ସତ କହୁଛି, ମୋ ଶିବୁ ଯଦି ଏ ଘରକୁ ନ ଆସିବ ତାହେଲେ ଏ ଘର ଅନ୍ନ ଜଳ ମୁଁ କିଛି ଛୁଇଁବିନି। ଏଇଟା ମୋର ଶେଷ କଥା।
ମୋ ଶେଷ କଥା ବି ଶୁଣି ରଖ ବୋଉ, ତୁ ଯଦି ତାକୁ ଏ ଘରକୁ ଫେରାଇ ଆଣୁ, ତାହେଲେ ମୁଁ ତମମାନଙ୍କ ଠାରୁ ଭିନ୍ନ ହେଇଯିବି।
କଣ କହିଲୁ ତୁ? କଣ କହିଲୁ? କଣ କହିଲୁ ସିଦ୍ଧାର୍ଥ? ତୁ ମୋଠୁ ଭିନେ ହବୁ?
ନାଇଁ ବୋଉ,
ଆରେ ପୁଅ ମାଠୁ ଭିନେ ହବ?
ନାଇଁ ବୋଉ, ନାଇଁ
ଆରେ ଏକଥା ତୁ ମୋ ମୁହଁରେ କହିପାରିବୁ? ଠିକ ଅଛି, ତୁ ଯଦି ମୋଠୁ ଭିନ୍ନ ହବାକୁ ଚାହୁଁଛୁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ଭିନେ କରିବି।
ନାଇଁ ବୋଉ, ନାଇଁ ବୋଉ, ନାଇଁ ନାଇଁ ବୋଉ, ନାଇଁ ବୋଉ, ନାଇଁ
ତୋ ପାଇଁ ଏ ଘର ମଝିରେ ମୁଁ ଲକ୍ଷ୍ମଣ ରେଖା ଟାଣିଦେବି, ଲକ୍ଷ୍ମଣ ରେଖା ଟାଣିଦେବି ମୁଁ।
ନାଇଁ ବୋଉ, ନାଇଁ ନାଇଁ
ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଗାର ସେ ପାଖରେ ରହିବୁ ତୁ, ଆଉ ଗାର ଏ ପାଖରେ ରହିବୁ ଆମେ। କୌଣସି ଦିନ କୌଣସି ପରିସ୍ଥିତିରେ ତୁ ଯଦି ଏ ଲକ୍ଷ୍ମଣ ରେଖା ଡେଇବାକୁ ଚେଷ୍ଟା କରୁ, ତାହେଲେ ସେଦିନ ତୁ ତୋ ମାର ମଲା ମୁହଁ ଦେଖ, ତତେ ତୋ ମାର ରାଣ।
ବୋଉ,
ସମୟ ସୁଅରେ ଜୀବନର ଡଙ୍ଗା ଅଫେରା ସୁଅରେ ଯାଏ ରେ ଭାସି, ସୁଖର ଥାଳିରେ ଦୁଃଖକୁ କିଏ ସେ କାହିଁକି ରେ ଅବା ଦେଲା ପରସି। ଏଠି ବିଧାତା ଖେଳୁଛି କେତେ ଛକି ଶୂନ ଖେଳ, ପୁଣି ସରଳ ମନରେ କିଏ ଭରୁଛି ଗରଳ। ଧୀରେ ନିଭି ହଜିଗଲା ସବୁ ଆଶା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ଶିବୁ, ଏ ଶିବୁ, ଶିବୁରେ, ଶିବୁ, ହେ ଶିବୁ, ଶିବୁ, କୁଆଡେ ଗଲା ଏ ଅନ୍ଧାର ରାତିରେ? କୋଉଠି?
ବୋଉଲୋ, ଏ ବୋଉ,
ରାତିରେ ବରଗଛ ମୂଳେ କାହିଁକି ପଡ଼ିଛୁ ରେ?
ଏ ବୋଉ, ଏଇ ଅନ୍ଧାର ରାତିରେ ତୁ କୁଆଡେ ଆଇଛୁ?
ଚାଲ ଚାଲ ମୋ ସାଙ୍ଗରେ। ଆରେ, ମୁଁ ତ ଯେ ତତେ ସେଇ ପ୍ରଶ୍ନ ପଚାରେ, ଏଇ ଅନ୍ଧାର ରାତିରେ ତୁ କାହିଁକି ଏଠି ଅଛୁ ବୋଲି। ଏ ଶିବୁ, ଆରେ ତୋ ଦେହ ସାରା ଖଇ ଫୁଟୁଛି। ଚାଲ ବାପା, ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ।
ନାଇଁ ଲୋ ବୋଉ, ତୁ ମତେ ଆଉ ଯାହା କହୁଛୁ କହ ପଛେ, ହେଲେ ସେଇ ଘରକୁ ଯିବା କଥା କହନା। ମୁଁ ପରା ସେଇ ଘରକୁ ଗଲେ ମୋ ସିଦ୍ଧାର୍ଥଟା ଘର ଛାଡି ଚାଲିଯିବ।
ଆରେ ପାଗଳା, ଆରେ ସାନ ଭାଇଟା କଣ ପଦେ କହିଦେଲା ବୋଲି ତାରି କଥାକୁ ତୁ ଅଭିମାନ କରି ଘରକୁ ଯିବାକୁ ମନା କରୁଛୁ? ଆରେ ପିଲାଦିନ ପରେ ତତେ ସେ କେତେ ମାଡ଼ ମାରିଛି, କେତେ ଗାଳି କରିଛି, କାଇଁ ସେତେବେଳେ ତ ତୁ ଅଭିମାନ କରିନଥିଲୁ? ଆରେ ତୋ ଉପରେ ଚଢି କେତେ ଥର ତତେ ଗୋଇଠା ମାରିଛି, ସେତେବେଳେ ତ କାଇଁ ଅଭିମାନ କରିନଥିଲୁ? ହଁ, ଆଜି ବଡ ହେଇଗଲୁ, ମୁଣ୍ଡ ଉପରକୁ ହାତ ପାଇଗଲା। ଆଜି ସାନ ଭାଇଟା କଣ ପଦେ କହିଦେଲା ବୋଲି ଅଭିମାନରେ ତୁ ଆସି ଗଛ ମୂଳରେ ଶୋଇଛୁ। ଚାଲ ବାପା, ମୋ ଧନଟା ପରା, ଘରକୁ ଚାଲ, ଘରକୁ ଚାଲ, ଚାଲ ବାପା।
ନାଇଁ ଲୋ ବୋଉ, ତୁ ମତେ ବାଧ୍ୟ କରନା। ମୁଁ ପରା ସେଠିକି ଗଲେ ମୋ ସିଦ୍ଧାର୍ଥଟା ଘର ଛାଡି ଚାଲିଯିବ। ଏ ବୋଉ, ପାଖରୁ ନହେଲା ନାହିଁ, ଦୂରରୁ ତ ମୁଁ ତତେ ଟିକେ ଦେଖିପାରୁଛି। ସିଏ ଯଦି ଘର ଛାଡି ଚାଲିଯିବ, ମୋ ଆଖି ଦିଟା ଅନ୍ଧ ହେଇଯିବ ଲୋ ବୋଉ, ମୋ ଛାତିଟା ଫାଟି ଦିଫାଳ ହେଇଯିବ।
ଆରେ ଶିବୁ, ଆରେ ଯୋଉ ଭାଇ ତତେ ଚାହିଁଲାନି, ଚରିତ୍ରହୀନ ଲମ୍ପଟ ବୋଲି କହିଲା, ସେ ବେଇମାନ ଭାଇ କଥାରେ ପଡେ ତୁ ଘରକୁ ଯିବାକୁ ମନା କରୁଛୁ? ମୋ ଧନଟା ପରା, ଚାଲ ମୋ ସାଙ୍ଗରେ, ଆରେ ଚାଲ।
ଆଲୋ ଏ ବୋଉ, ମୁଁ ପରା ତା ବଡ ଭାଇ, ତୁ କଣ ଜାଣିନୁ ଉଚ୍ଚା ପାହାଚକୁ ପାଣି ଜୁଆର ବେଶୀ ଧକ୍କା ମାରେ ବୋଲି, ଝଡ଼ ବତାସରେ ବଡ ବଡ ଗଛ ମାନଙ୍କର ଡାଳ ଯାକ ଆଗେ ଭାଙ୍ଗିଯାଏ ବୋଲି? ସେଥିପାଇଁ ପାହାଚ କି ଗଛ କଣ ମନ ଦୁଃଖ କରନ୍ତି? ନାଇଁ ଲୋ ବୋଉ, ସେମାନେ ଜାଣନ୍ତି ବଡ ହେଇ ଜନ୍ମ ନେଲେ ଏମିତି ଦୁଃଖ ସହିବାକୁ ହୁଏ। କଥାରେ ପରା ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମୁଁ ସହିବିନି ତ ଆଉ କିଏ ସହିବ କହିଲୁ? ଏ ବୋଉ, ସିଏ ମତେ ପର ଭାବିଲା ବୋଲି ମୁଁ କଣ ତାକୁ ପର ଭାବିବି? ନାଇଁ ଲୋ ବୋଉ, ତୁ ମତେ ସେଇ ଘରକୁ ଯିବାକୁ ବାଧ୍ୟ କରନା। ନା, ତତେ ମୋ ରାଣ।
ଆରେ ଏଇ ସାମାନ୍ୟ କଥା ପାଇଁ ତୁ ଆଜି ରାଣ ପକେଇଦେଲୁ, ଏତେ ବଡ ନିୟମଟା ଦେଇଦେଲୁ କାହିଁକି ରେ?
ବୋଉ,
ଆରେ ଶିବୁ, ଆରେ ତମେ ଭାଇ ଦି ଜଣଙ୍କ ଉପରେ ଦି ଜଣ ଅଭିମାନ କରି ଆଜି ଖପରାରେ ଖାଉଛ ରେ। ହେଲେ ମୁଁ କଣ କରିବି? ମୁଁ କେମିତି ମୋ ମମତାର ପଣତ କାନିକୁ ମୁଁ ଦି ଫାଳ କରିଦେବି? କାହାକୁ ପର କରିବି, କାହାକୁ ଆପଣାର କରିବି? ଆଉ କେମିତି ମୋ ମନକୁ ବୁଝେଇ କହିବି ଯେ ମୋ ସୁଖର ଅଗଣାରେ ଆଜି ଶାଗୁଣା କରିଛି ସନ୍ଦେହ?
ବୋଉ,
ଆଉ କେମିତି?